କରିବେ? ନାଇଁ, ଛେଳି ଚାଷ, ଗାଈ ଚାଷ ଏଗୁଡ଼ା ପାଇଁ ଲୋନ୍ ନାହିଁ। କାହିଁକି ସେମାନେ ତା ପ୍ରତି ମାନେ କନଫିଡେଣ୍ଟ, ମାନେ ଏତେ ଭରସା ଦେଇପାରୁନାହାନ୍ତି ଯେ ଜଣେ ଚାଷୀକୁ ଋଣ ଦେଲେ ସେ ଚାଷରେ ସକ୍ସେସ୍ ହେଇପାରିବ? କାରଣ ଏଇଆ ହେଉଛି ଯେ ଆ ପୂର୍ବରୁ, ଆମ ପୂର୍ବରୁ ଯେଉଁ ଲୋକମାନେ ଚାଷ କରି ଆସୁଥିଲେ, ସେମାନେ ବହୁତ ପ୍ରକାର ଭୁଲ କରିଛନ୍ତି। କ'ଣ ଭୁଲ ନା, ମୂଲିଆ ରଖିକି କାମ କରିଛନ୍ତି, ଫେଲ୍ ହେଇଛନ୍ତି, ଋଣକୁ ଠିକ୍ସେ ଶୁଝି ପାରିନାହାନ୍ତି। ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଆପଣ ବିଭିନ୍ନ ବ୍ୟାଙ୍କରୁ ଗଲେ ମ୍ୟାନେଜରମାନଙ୍କଠୁ ଶୁଣିବାକୁ ପାଇବେ। ତେଣୁକରି କେହି ରିସ୍କ ନେବାକୁ ଚାହୁଁନାହାନ୍ତି ଯେ ଆମ ପରି ଯୁବ ଚାଷୀ କିମ୍ବା ଭାଇ ଭଉଣୀମାନେ ଯେଉଁମାନେ ଚାଷକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ କିମ୍ବା ଯେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଆମର ଅଛି, ବ୍ୟାଙ୍କ, ପ୍ରାଇଭେଟ୍ ଫାଇନାନ୍ସ, ସେମାନଙ୍କ ତରଫରୁ ସହଜ ଆଉ ସୁବିଧାରେ କୌଣସି ପ୍ରକାରର ଋଣର ସହାୟତା ମିଳିପାରୁନାହିଁ। ଏଥିପାଇଁ ଆମେ ଯେତିକି ଦାୟୀ ନୁହଁ, ଆମର ପୂର୍ବ ପିଢ଼ିମାନେ ବେଶୀ ଦାୟୀ। ସେମାନେ ନିଜର କର୍ମକୁ ସିରିୟସଲି ନେଇକି କାମ କରିନାହାନ୍ତି, ଯାହାଫଳରେ ଆଜିର ଏ ସମସ୍ୟା ଆସି ପହଞ୍ଚିଛି, ଯେଉଁଥିପାଇଁକା କି ହଁ ଆଣ, ଯେଉଁଥିପାଇଁକା କି ଆମ।